ପାର୍ସଲ ଡେଲିଭରି ଲିଙ୍କରେ କ୍ଲିକ୍ କଲେ ଆକାଉଣ୍ଟରୁ ଗାୟବ ହୋଇଗଲା ଲକ୍ଷ ଲକ୍ଷ ଟଙ୍କା। ଡେଲିଭରି କମ୍ପାନୀ ତରଫରୁ ଆସିଥିବା ଗୋଟିଏ ଲିଙ୍କକୁ କ୍ଲିକ୍ କରିବାରୁ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଗାୟବ ହୋଇଯାଉଛି। ଟ୍ରାନ୍ସପୋର୍ଟ ବେପାରୀଙ୍କ ଖାତାରୁ ଏକାଥରକେ 8 ଲକ୍ଷ ଟଙ୍କା ଚୋରି ହୋଇଥିବା ଜାଣିବାକୁ ମିଳିଛି। ଏହି ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏମିତି ଏକ ଘଟଣା ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲାର ଉତ୍ତରପଡ଼ାରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଉତ୍ତରପଡ଼ାର ଜଣେ ବ୍ୟବସାୟୀଙ୍କ ପାଖକୁ ଅନଲାଇନ୍ ଇ କମର୍ସ ତରଫରୁ ଫୋନ୍ ଆସିଥିଲା। ବ୍ୟବସାୟୀଙ୍କୁ କୁହାଯାଇଥିଲା ଯେ ପାର୍ସଲ ଡେଲିଭରି ପାଇଁ ଡେଲିଭରି ବୟ ଘର ଚିହ୍ନଟ କରିପାରୁନାହାନ୍ତି, ତେଣୁ ତାଙ୍କ ମୋବାଇଲକୁ ଏକ ଡେଲିଭରି କୋଡ୍ ପଠାଯାଇଛି। ତେଣୁ ଡେଲିଭରି ବୟଙ୍କୁ ନିଜର ଠିକଣା ଦେବା ପାଇଁ କୁହାଯାଇଥିଲା। ଏହାପରେ ରଞ୍ଜିତ କର୍ମକାର ମୋବାଇଲକୁ ଏକ ଲିଙ୍କ ପଠାଯାଇଥିଲା ଏବଂ ତାଙ୍କ ରେଫରେନ୍ସ ନମ୍ବର ପଠାଇବାକୁ କୁହାଯାଇଥିଲା। ତେବେ ସାଇବର ଲୁଟେରାଙ୍କ କାରନାମା ଜାଣିନପାରି କମ୍ପାନୀକୁ ଏହି ରେଫରେନ୍ସ ପଠାଇ ଦେଇଥିଲେ ରଞ୍ଜିତ। ଏହାପରେ ତାଙ୍କ ମୋବାଇଲକୁ ଗୋଟିଏ ପରେ ଗୋଟିଏ ଓଟିପି ଆସିଥିଲା। ତେବେ ସାଇବର ଲୁଟେରା ରଞ୍ଜିତଙ୍କର ଏକ ବ୍ୟାଙ୍କ ଆକାଉଣ୍ଟରୁ ଏକା ସାଙ୍ଗରେ 8 ଲକ୍ଷ ଟଙ୍କା ଲୁଟି ନେଇଥିବା ସେ ଅଭିଯୋଗ କରିଛନ୍ତି। ଉତ୍ତରପଡ଼ା ଥାନା ସହିତ ଚନ୍ଦନନଗର ପୋଲିସ କମିଶନରେଟ୍ ସାଇବର କ୍ରାଇମ୍ ବିଭାଗରେ ଲୁଟ୍ ନେଇ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି। Bureau report, Real Odisha.